ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟାଲ ଡିପାର୍ଟମେଣ୍ଟରେ ଟେକ୍ନିକାଲ ସୁପରଭାଇଜର ପୋଷ୍ଟ ପାଇଁ ନ୍ୟୁ ଭେକେନ୍ସିର ଅପଡ଼େଟ୍ ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର ପ୍ରାର୍ଥୀ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ଡାକ ବିଭାଗରେ ପୋଷ୍ଟିଂଟା ରହିବ ଏବଂ ଜାଣି ରଖନ୍ତୁ, ଏହା ହେଉଛି ଆପଣଙ୍କର ରେଗୁଲାର ପୋଷ୍ଟ। ଏହାର ସାଲେରୀ ଯଦି ଆମେ ଦେଖିବା, level 6 as per 7 CPC ଅନୁସାରେ ମିନିମମ୍ ସାଲେରୀ 35,400 ପର୍ ମନ୍ଥ ରହୁଛି। ଏବଂ ଜାଣି ରଖନ୍ତୁ, ଏଥିରେ କୌଣସି ରିଟିନ୍ ଏକ୍ଜାମ୍ ମଧ୍ୟ ନାହିଁ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ଜବ୍ର ଲୋକେସନ୍ ଏବଂ କେମିତି ଆପ୍ଲାଏ କରିବେ। ଯେହେତୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ, ତେବେ ସେ ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ, କ'ଣ ସବୁ ଡିଟେଲ୍ସ ଲେଖିବେ, ତା ସହିତ କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ। ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ କି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିପାରିବେ, କିମ୍ବା ତା ସହିତ ଆପଣଙ୍କର ଏକ୍ଜାମ୍ ହେଲା କିମ୍ବା ସିଲାବସ୍ କିମ୍ବା ଯାହା ବି ଆପଣଙ୍କର ଜବ୍ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସୁଛି, ଯାହାର କି ଅପଡ଼େଟ୍ ଆମେ କରୁଛୁ। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ ଏବଂ ଏହାର ପିଡିଏଫ୍ଟାକୁ ମଧ୍ୟ ସେଠୁ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା, ଏ ଯେଉଁ ଭେକେନ୍ସି ଆସିଛି ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ସୁପରଭାଇଜର ପୋଷ୍ଟର କ'ଣ ସବୁ ଡିଟେଲ୍ସ ରହୁଛି, ଆସନ୍ତୁ ଦେଖିବା। ଯେମିତିକି ଏଠାରେ ଆପଣ ପ୍ରଥମେ ଦେଖିପାରୁଥିବେ, ଭେକେନ୍ସି ଆସୁଛି Department of Post, Government of India ତରଫରୁ ଭେକେନ୍ସି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ କହି ରଖୁଛି, ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଯେଉଁ ଭେକେନ୍ସି ଆସିଛି ଟେକ୍ନିକାଲ ସୁପରଭାଇଜର ପୋଷ୍ଟ ପାଇଁ ଭେକେନ୍ସି ରହୁଛି ଏବଂ ଏହାର ଭେକେନ୍ସି ଡିଟେଲ୍ସ ଆମେ ପିଡିଏଫ୍ରେ ଦେଖିବା। ସେପରି ନେକ୍ସଟ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 16 ସେପ୍ଟେମ୍ବର 2023 ରହୁଛି। ଏହି ସମୟସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। ତା ସହିତ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼ଟା ଦେଖନ୍ତୁ, ସମସ୍ତେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେମିତିକି ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଏବଂ ଏହାର ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ ତାହା ମଧ୍ୟ ଜଣାଇବି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଭାବରେ ଜାଣିପାରିବେ ଆଣ୍ଡ ଯଦି ଇଣ୍ଟରେଷ୍ଟେଡ଼ ହେବେ, ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ତା ସହିତ ଆପଣ ସମସ୍ତେ ଜାଣି ରଖନ୍ତୁ, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲରେ ଭିଜିଟ୍ କରନ୍ତୁ odishajobnews.net। ମନେ ରଖନ୍ତୁ, ଯଦି ଆପଣ ଯେକୌଣସି ଭେକେନ୍ସି ସମ୍ପର୍କରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଭିଜିଟ୍ କରିପାରିବେ odishajobnews.net। ଏବେ ଆସନ୍ତୁ ପିଡିଏଫ୍ ନୋଟିଫିକେସନ୍ରେ ଏହାର କ'ଣ ସବୁ ଡିଟେଲ୍ସ ରହିଛି, ଆସନ୍ତୁ ଦେଖିବା। ତେବେ ଦେଖନ୍ତୁ, ଏହା ହେଉଛି ସେହି ଅଫିସିଆଲ ନୋଟିଫିକେସନ୍, ଯାହାକି ଆପଣଙ୍କର ଭେକେନ୍ସି ଆସୁଛି Ministry of Communications, Department of Post, Government of India ତରଫରୁ ଭେକେନ୍ସି ରହୁଛି, ଯାହାକି ଆପଣଙ୍କର ପୋଷ୍ଟ ନେମ୍ ଅଲରେଡ଼ି କହିସାରିଛି କି ଟେକ୍ନିକାଲ ସୁପରଭାଇଜର ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଦେଖିପାରୁଥିବେ, ଟେକ୍ନିକାଲ ସୁପରଭାଇଜର ପୋଷ୍ଟ ଆପଣଙ୍କର ଭେକେନ୍ସି ରହୁଛି, ଯାହାର କି ସାଲେରୀ ଦେଖିବା ତେବେ ଏଠାରେ ମେନସନ୍ ରହୁଛି, ଆପଣ ମଧ୍ୟ ଦେଖିପାରିବେ କି level 6 as per 7 CPC, ଯାହାକି 35,400 ମିନିମମ୍ ସାଲେରୀ ରହୁଛି। ଏହାର ମ୍ୟାକ୍ସିମମ୍ ଯଦି ଆମେ ଦେଖିବା, 1,12,400 ପର୍ ମନ୍ଥ ରହିବ, ଅପ୍ ଟୁ ସାଲେରୀ ରହୁଛି। ତା ସହିତ ଆପଣଙ୍କର ଗ୍ରେଡ୍ ପେ ମଧ୍ୟ ପାଇପାରିବେ, 4200 ପର୍ ମନ୍ଥ ରହୁଛି। ଏବଂ ଏହାର ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 16 ସେପ୍ଟେମ୍ବର 2023 ରହୁଛି। ଏହି ସମୟ ମଧ୍ୟରେ ଆପ୍ଲାଏ କରିବାକୁ ହେବ। ତା ସହିତ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଏହାର ମିନିମମ୍ ଏଜ୍ଟା ଦେଖନ୍ତୁ, 22 ବର୍ଷ ରହୁଛି ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ ଜାଣି ରଖନ୍ତୁ କି ଏ 22ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। 1/7/2023 ଆପଣଙ୍କର କାଲକୁଲେସନ୍ ଡେଟ୍ ରହିବ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ କ'ଣ ମାଗିଛି। ଯେମିତିକି ଏଠାରେ ଦେଖିପାରୁଥିବେ, ଯେଉଁ ପ୍ରାର୍ଥୀ କି ଏ ଡିଗ୍ରୀ, ମାନେ ଡିଗ୍ରୀ କରିଥିବେ କିମ୍ବା ଡିପ୍ଲୋମା ଇନ୍ ମେକାନିକାଲ କିମ୍ବା ଅଟୋମୋବାଇଲ୍ ଇଞ୍ଜିନିୟରିଂ କରିଛନ୍ତି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ତା ସହିତ ଆପଣଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମଧ୍ୟ ମାଗିଛି।
କିନ୍ତୁ ତା ସହିତ ଅର୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁମାନେ କି ମାଟ୍ରିକୁଲେସନ୍ ଏକ୍ଜାମିନେସନ୍ ପାସ୍ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ, ମାନେ ଡିପ୍ଲୋମା କରିଛନ୍ତି, କିନ୍ତୁ ତା ସହିତ ସେହି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆପଣଙ୍କର ମାଗିଛି। ଠିକ୍ ଅଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ପଢ଼ି ନେବେ। ଏହା ବ୍ୟତୀତ ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଏଠି ଦେଖିପାରୁଥିବେ ଆପଣଙ୍କର ଅନଲି ଟ୍ରେଡ୍ ଟେଷ୍ଟ ହିଁ ରହିବ ସିଲେକ୍ସନ୍ ପ୍ରୋସେସ୍। ନେକ୍ସଟ ଦେଖନ୍ତୁ, ଆପଣ କ'ଣ ସବୁ ଫିଲ୍ଅପ୍ କରିବେ, ଆପଣଙ୍କର ଡିଟେଲ୍ସ ଭାବରେ ମେନସନ୍ ରହିଛି, କିନ୍ତୁ ଆମେ ଆସନ୍ତୁ ନେକ୍ସଟ ଦେଖିବା। ତା ସହିତ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କ'ଣ ସବୁ ଡକୁମେଣ୍ଟସ୍ ଦେବେ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖିପାରୁଥିବେ, ଏଜ୍ ପ୍ରୁଫ୍ ଦେବେ, ଯାହାକି ଆପଣଙ୍କର 10th certificate ମଧ୍ୟ ଦେଇପାରିବେ। ସେପରି ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯାହା ବି ଆପଣଙ୍କର ରହୁଛି, 10th, +2, graduation କିମ୍ବା ଯାହା ବି ଆପଣ ଡିପ୍ଲୋମା କରିଛନ୍ତି ଦେଇପାରିବେ। ସେପରି ଟେକ୍ନିକାଲ୍ କ୍ୱାଲିଫିକେସନ୍ ଯେଉଁମାନଙ୍କର ରହିଛି ତାହା ମଧ୍ୟ ଦେବେ। ତା ସହିତ ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ତେବେ ମଧ୍ୟ ଦେଇଦେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ୱାନ୍ ID proof ଦେବେ, ଯେମିତିକି ଭୋଟର କାର୍ଡ଼ ଦେବେ, ନହେଲେ ପାନ୍ କାର୍ଡ଼ ଦେଇପାରିବେ, ନହେଲେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ହେବ। ତା ସହିତ ଅର୍ରେ ରାସନ କାର୍ଡ଼ ମଧ୍ୟ ଦେଇପାରିବେ। ଏବଂ ଶେଷରେ ଦେଖନ୍ତୁ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ଗୋଟେ ଆଟାଚ୍ କରିବେ ଏବଂ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଦେଖିବା ଏହାର ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ। ଜାଣି ରଖନ୍ତୁ, ହଁ, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମ, ଯାହାକି ଆପଣ ଦେଖିପାରୁଥିବେ ଟେକ୍ନିକାଲ୍ ସୁପରଭାଇଜର ପୋଷ୍ଟ ପାଇଁ ଆପ୍ଲିକେସନ୍ ଫର୍ମ ରହୁଛି। ଏଠି ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଆପଣ ଆଟାଚ୍ କରିବେ, colour passport size photo attach କରିବେ। ତା ସହିତ ନେକ୍ସଟ ଦେଖନ୍ତୁ, କହି ରଖୁଛି, ଯାହା ବି ଏଇଠି ଫିଲ୍ଅପ୍ କରିବେ ସବୁକୁ କ୍ୟାପିଟାଲ ଲେଟରରେ ହିଁ ଲେଖିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ନିଜର ଫୁଲ୍ ନେମ୍ ଲେଖିବେ, ଯାହାକି ଏଠାରେ ମେନସନ୍ ମଧ୍ୟ କରିଛି କି ବ୍ଲକ୍ ଲେଟରରେ ଲେଖିବେ, ମାନେ କ୍ୟାପିଟାଲ ଲେଟରରେ ଲେଖିବେ। ସେହିପରି ସେକେଣ୍ଡରେ ଫାଦର୍ସ ନେମ୍ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣ କେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି ନା ଟେକ୍ନିକାଲ ସୁପରଭାଇଜର ପୋଷ୍ଟ, ତେଣୁ ଏଠାରେ ପୋଷ୍ଟର ନାଁ ଲେଖିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ମେନସନ୍ କରିବେ। ତା ସହିତ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ୱିଥ୍ ପିନ୍କୋଡ଼୍ ମଧ୍ୟ ମେନସନ୍ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ମେନସନ୍ ରହୁଛି କି ନ୍ୟାସନାଲିଟି ସମସ୍ତେ ଇଣ୍ଡିଆନ୍ ଦେଇଦେବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିଛି, ତେଣୁ ଏଠାରେ ଆପଣ ଡେଟ୍ ମେନସନ୍ କରିବେ, ତାପରେ ମନ୍ଥ ଏବଂ ଶେଷରେ ଇୟର୍ ମଧ୍ୟ ମେନସନ୍ କରିବେ। ତା ସହିତ ଯେଉଁ ଆପଣଙ୍କର ଏଜ୍ ରହୁଛି ତାକୁ ୱାର୍ଡ଼ରେ ମଧ୍ୟ ମେନସନ୍ କରିବେ। ତା ସହିତ ଏଠାରେ ଆପଣ ଦେଖିପାରୁଥିବେ କି 1/7/2023 ମଧ୍ୟରେ ଆପଣଙ୍କୁ କେତେ ଇୟର୍ସ ହେଉଛି, କେତେ ମନ୍ଥ ହେଉଛି ଏବଂ କେତେ ଡେ ହେଉଛି, ତାହା ମଧ୍ୟ ଏଇଠି ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, କ୍ୟାଟେଗୋରୀ ପଚାରିଛି, ଆପଣ କେଉଁ କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି, ST, SC, OBC, PWD, sports person, ଯାହା ବି ଆପଣ ରହୁଛନ୍ତି ତା ଏଇଠି ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। କ'ଣ ସବୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ତା ସହିତ ଆପଣଙ୍କର କ'ଣ ସବୁ ଏକ୍ସପିରିଏନ୍ସ ରହିଛି, କେତେ ଇୟର୍ସର ଏକ୍ସପିରିଏନ୍ସ ରହିଛି, ତାହା ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ। ନେକ୍ସଟ ଦେଖନ୍ତୁ, ଯେଉଁ ଆପଣ ଟେକ୍ନିକାଲ୍ କ୍ୱାଲିଫିକେସନ୍ କରିଥିବେ ତାର ମଧ୍ୟ ଡିଟେଲ୍ସ ଦେଇଦେବେ। ଏବଂ ଶେଷରେ ଦେଖନ୍ତୁ, ଯେଉଁ ରହୁଛି ଆପଣଙ୍କର ଏନି ଅଦର ରିଲେଭେଣ୍ଟ ଇନଫର୍ମେସନ୍ ରହୁଛି, ଏଠି ଯାହା ଆପଣଙ୍କର ଅଦର କ୍ୱାଲିଫିକେସନ୍ ରହୁଛି, ମନେକର କମ୍ପ୍ୟୁଟର କୋର୍ସ କରିଛନ୍ତି, ତାର ମଧ୍ୟ ଆପଣ ଡିଟେଲ୍ସ ଦେଇପାରିବେ। ଏହିପରି ଭାବରେ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ। ଏବଂ ଶେଷରେ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ କି ଡେଟ୍ ଆଣ୍ଡ ପ୍ଲେସ୍ ମେନସନ୍ କରିବେ, ତା ସହିତ ନିଜର ଫୁଲ୍ ସିଗ୍ନେଚର୍ ଦେଇକି ଏତିକି ହିଁ ରହୁଛି ଆପ୍ଲିକେସନ୍ ଫର୍ମ। ଏହିପରି ଭାବରେ ଯାହା ବି ଫିଲ୍ଅପ୍ କରୁଛନ୍ତି କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ଏବଂ ଏହାର ପୋଷ୍ଟାଲ ଆଡ୍ରେସ୍ କହି ରଖୁଛି, ଯେଉଁ ଆଡ୍ରେସଟା ମେନସନ୍ ରହୁଛି ଏଠି ଆପଣଙ୍କୁ ସେଣ୍ଡ କରିବାକୁ ହେବ। ତେବେ ଏଠାରେ ଦେଖିପାରୁଥିବେ, ପୋଷ୍ଟାଲ ଆଡ୍ରେସଟା ମେନସନ୍ ରହୁଛି, ଯେଉଁ ମାର୍କ କରିଦେଉଛି, ଏ ଆଡ୍ରେସରେ ହିଁ ଆପଣଙ୍କୁ ସେଣ୍ଡ କରିବାକୁ ହେବ। ତେବେ ଆଡ୍ରେସଟା ଜାଣି ରଖନ୍ତୁ, The Senior Manager, Mail Motor Service, C-121, Naraina Industrial Area, Phase 1, Naraina, New Delhi। Pin ନମ୍ବରଟା ଦେଖିପାରୁଥିବେ 110028। ଏଇ ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ହେବ। ଆଡ୍ରେସଟା ଭଲ ଭାବରେ ମେନସନ୍ ରହିଛି, ଆପଣ ଦେଖିପାରିବେ। 16 ସେପ୍ଟେମ୍ବର 2023 ମଧ୍ୟରେ ଆପ୍ଲାଏ କରିବେ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ରହୁଛି, ଏସବୁ କୋର୍ସ ଯଦି ଆପଣ କରିଛନ୍ତି, ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟରେ ଆସୁଛନ୍ତି, ଏଜ୍ ହେଉଛି, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିପାରିବେ। କୌଣସି ଆପ୍ଲିକେସନ୍ ଫି ମଧ୍ୟ ଲାଗିବ ନାହିଁ, ସମସ୍ତେ ଫ୍ରିରେ ମଧ୍ୟ ଆପ୍ଲାଏ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ। ଅଧିକ ଡିଟେଲ୍ସ ପାଇଁ ଏହାର ପିଡିଏଫ୍ଟାକୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ସେଠୁ ଡାଉନଲୋଡ଼୍ କରିପାରିବେ। କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ମଧ୍ୟ କରିଦେବି। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।